ଚାରି ଭାଇ ଭଉଣୀ ଆଉ ବୋଉ, ତା ସାଙ୍ଗରେ ଆମ ଦାଦାଙ୍କ ପୁଅ। ଇଏ ଆମ ଫ୍ୟାମିଲି ଫଟୋ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଟାଇମ୍ ତ ଆସିକି ହେଇଗଲାଣି 8ଟା। 8ଟାରେ ମାନେ ଗାଁରେ ଟିକେ ଜଲ୍ଦି ଗାଧୁଆ ପାଧୁଆ ହେଉଛି। ଆଉ ଶୀତ ମାନେ ଯେଉଁ ଭଳିଆ ଶୀତଟା ହେଉଥିଲା, ଏବେ ପୁରା ଶୀତ କମିଛି, କିନ୍ତୁ ଆଜି କମିନି। ଆଜି ଗୋଟେ ମେଘୁଆ ପାଗ ହେଇଛି। କ'ଣ କରିବି? ତ ମେଘୁଆ ପାଗ ଆଜି ଗୋଟେ ହେଇଛି, ମାନେ ଏମିତି ଗୋଟେ ମେଘୁଆ ପାଗ, ଆଉ ତା ସାଙ୍ଗରେ ପୁଣି ଶୀତଟା ଟିକେ ଲାଗୁଛି, କାରଣ ଖରାଟା ନାହିଁ ଆଉ ପାଗଟା ଟିକେ ପୁରା ଅଲଗା ପ୍ରକାର ପାଗ ହେଇଛି। ତ ସେ ଗାଧୁଆ ପାଧୁଆ ସାରି, ମୋର ତ ରୋଷେଇ ନାହିଁ। ଆପଣମାନେ ତ ଜାଣିଛନ୍ତି, ଝିଅମାନେ ଘରକୁ ଆସିଲେ ରୋଷେଇ ବହୁତ କମ୍ ହିଁ ଥାଏ। ମୋର ହିଁ ରହୁନି, କାରଣ ନୂଆ ବୋଉ ଟୋଟାଲି ହିଁ ସବୁ କରୁଛନ୍ତି। ତ ହଁ, ତାର କାଟିଦେଲି। ତ ଏଇଠି ବୋଉ ଆମର ଶାଗ ଭାଜୁଛି, ସଜନା ଶାଗ। ଦେଖନ୍ତୁ, ଆମର ଆଜି ଗୋଟେ, ଯେହେତୁ ଆଜି ଗୁରୁବାର, ଗୁରୁବାର ପାଇଁ ଗୋଟେ ସଜନା ଶାଗ ପିଆଜ ପଡ଼ିକି ଗୋଟେ ଭଜା ହବ। ଏଇଠି ବୋଉ ବସିକିରି ସଜନା ବ୍ରସ୍ କରିକି ଆଇଲେଣି। ମୁଁ
ଚା ଟିକେ ଦେଲୁନି।
ଆମ ସିପୁ ବାବୁକୁ ଦେଖନ୍ତୁ, ସିପୁନି କ'ଣ ହଉଛି।
ହଁ, ପିଏ କର, ମୋ ବି ଟିକେ ଦିଏ।
ଓଇ, ଏଠି କ୍ୟାମେରା ଅନ୍ କରିଛି। ଆଚ୍ଛା, ଟିକେ ହାଏ ଟିକେ କରିଦେଲ। ହାଏ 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 କରେ। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ହ୍ୟାଲୋ ଟିକେ କହ। ହ୍ୟାଲୋ ଟିକେ ହ୍ୟାଲୋ କରେ କରୁନୁ। ନୋ ନୋ ନୋ, କ'ଣ କହୁଛୁ? କ'ଣ କହୁଛୁ? ଉନ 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 ଉନ, କ'ଣ ଉନ? କ'ଣ ଉନ? ଆ ଆଛେ, ଛାଡ଼େ ସେ ତାର, ଛାଡ଼ିଦେ। ଟିକେ ବାଡେଇବ ତୋତେ, ବାଡେଇ ଟିକେ ତୋତେ ବାଡେଇବ, ଟିକେ ତୋତେ ବାଡେଇବ, ବାଇବ, ଟିକେ ତୋତେ ବାଡେଇବ। କହ ଟିକେ ଗୁଡ୍ ମର୍ଣ୍ଣିଂ କରେ। ସକାଳୁ ଉଠିଲେ ଗୁଡ୍ ମର୍ଣ୍ଣିଂ କରିବୁନି? ଗୁଡ୍ ମର୍ଣ୍ଣିଂ। ଆମ କୋଳକୁ ବାବା, ଟିକେ ଗୀତ ଗାଇଲୁ।
ବାବା।
ବାବା ବ୍ଲାକ୍ ସିପ୍ କହିଲୁ। ତାପରେ ଜନି ଜନି ୟେସ୍ ପାପା, ଇଟିଂ ସୁଗାର ନୋ ପାପା। କହ କହ, କହୁନୁ। ଜନି ଜନି ୟେସ୍ ପାପା। ମନ ମାନିଲେ କହିବ, ଆଜି ହେଇଠି କହୁନି। ଆସେ। ଶାଗଟା ଆମର କେମିତି ହେଇଛି? ସଜନା ଶାଗରେ ପୁରା ଫୁଲ ପଡ଼ିଛି। ଏବେ ତ ଜାଣିଛନ୍ତି, ଶୀତ ଦିନରେ ସଜନା ଶାଗରେ ବହୁତ ଫୁଲ ଆସେ। ତ ଇଏ ଭଜା ହେବ ଆଜି ଗୋଟେ ପିଆଜ ପଡ଼ିକିରି, ପୁରା ଟେଷ୍ଟ ହେବ ଗୋଟେ। ଆମର ଚା ଆସିଗଲା, ଗରମ ଗରମା ଚା। ବୋଉ ବି ଚା ପିଉଛି। ହଁ, ମାଘ ମାସରେ କ'ଣ ଆସିବି? ପଖାଳ ଭାତ, ଫୁଲକୋବି ଆଳୁ ଭଜା, ପିଆଜ, ଶାଗ ଦେଖନ୍ତୁ, ପୁରା ଟେଷ୍ଟି ସଜନା ଶାଗ ଭଜା। ଏଠି ବୋଉ ଖାଉଛି ଘୋଡ଼ି ଗାଡ଼ି ହେଇକିରି। ତ ଚାଲା ଶୀତ ପାଗରେ ପଖାଳ ଭାତ। ଆଉ କଣ ଏମିତି ହଉଛନ୍ତି? ଆରେ, ଏ ବାବୁ, ନନା ଇଏ କଣ ଖାଇବ ଗୋଟେ ମାଡ଼।
ଚକୋଲେଟ ଖାଇବି। ଚକୋଲେଟ ଖାଇବି।
ଚକଲେଟ ପାଇଁ କେମିତି କାନ୍ଦ।
ଚକୋଲେଟ ଖାଇବି। ପଇସା ଦେ।
ହଉ, ଚକୋଲେଟ ଖାଇବୁ, ଯା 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 ଯା। ସେ ସିପୁ, ଏଡା ଆଇଲୁ। ସିପୁ, ଆ ଆ। ତୁ କଣ ଖାଉଛୁ? ଆଉ ନଥିଲା, ଏ ମାଳ ନେଇକିରି ଆଇଛୁ। ଆରେ, ଆରେ, ଖାଇବୁ।
କାଢିବି ଗୋଟେ।
ତୋରେ ତୁ ସ୍ୱେଟର କାଢିବୁ, ସ୍ୱେଟର ଖାଇବୁ, ମାଡ଼ ଖାଇବୁ। ଚକୋଲେଟ ତୋର ତ ବିସ୍କେଟ ବେଡ୍ ଉପରେ ଏମିତି ଥୁଆ ହେଇଛି, ଏମିତି ଖାଇବୁ? କେମିତି ଖାଉଛୁ? ଆପାକୁ ଗୋଟେ ଖୋଇ, ଆପାକୁ ଦେ, ଆପାକୁ ଗୋଟେ ଖୋଇଦେ। ହଁ।
ସିଏ କହୁଛି ସିଏ ଯାହା ଆଣିଛି ମୁଁ ସବୁ ମାଳା ଆଣିବି।
ହଁ। ମାନେ ସିଏ କ'ଣ ସିପୁ ଭଳିଆ ଛୋଟ ପିଲା ହେଇଛି?
ସିପୁ 22 ଟଙ୍କାରେ ଆଣିଛି।
ଆରେ ସିପୁ, ତୁ ମାନେ ସକାଳେ ସନ୍ଧ୍ୟାରେ ସବୁଦିନ 22 ଟଙ୍କାର ତୋର।
ଆଜି କମ ହେଇଗଲା ବ।
ଆଜି କମ?
ଦିନକୁ 100।
ଏ ବୋଉ, ଘରେ ତୁ କ'ଣ ଖାଉଛୁ କି? ଏତକ ମାଳ ସବୁ ଆଇଛି, ଏହାକୁ ତୁ ଖାଇବୁ?
ସେ ଖାଲି ଗଣା ହେଉଛି, ମାନେ ଏଇଭଳିଆ ଗଣା ହେଇକି ଥୁଆ ହେଉଛି, ସେ ଖାଉଛି।
କେତେଟା ଖାଇଲି, କେତେଟା ସଇଲା, ଖାଲି ଗଣୁଛି।
ର, ସେ ଦବ, ଟିକି ଦବ, କିଣିକି ଦବ, ଯା। ଆପାକୁ ଗୋଟେ ଦେଲୁ। ଆପା, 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 ଆପା ପାଟି ଖୋଇ, ଆପାକୁ ଖୋଇଦେ। ଆପା ବୋପା, ମୁଁ ବୋପା। ଆ ଆ ଆ, ଆପାକୁ ଗୋଟେ, ଆ, ଆପାକୁ ଦେ, ଦେ ଆପାକୁ। ପଡ଼ିଗଲା, ପଡ଼ିଗଲା ତୋର, କୁଆଡ଼େ ପଳେଇଲା?
ଲୁଚେଇକି ନେଇକି ଘରକୁ ଯା, ବିଲକୁଲ ଦେଖାନି। ଏଠି ଦାଣ୍ଡକୁ ପଳା ସିଧା।
ଖାଉଛୁ, ଭଲ ଲାଗୁଛି?
ତାକୁ ଦେଖାନି, ସିଏ ତାର ଆଣିକି ହେଇଛି ମାଳେ, ତାକୁ କାହିଁ ଦେଖାଉଛ?
କ'ଣଟା ତାହେଲେ ନେଇକି କି?
ନାଇଁ, ମୁଁ ଏଇ ଚକୋଲେଟ୍ ନନା ଆଣିଥିଲି, ମୁଁ ପଳା ତାକୁ ଦେଖାନି।
ଯା ଧରିଛି ମାଳ।
ରାକ୍ଷସ ଧରିଛି, ପୁଳେ ଧରିକି ଏଇନା କହିବ ଆଉ।
କଣ କରିବ? ସେପଟେ ଦାଣ୍ଡର ଭୋଜି ଅଛି ନା କଣ?
ମଟର ପନିର କରିବୁ ନା?
ଆମର ରେଡି, ଯା ଖା ମଟର ପନିର। ଏ ଆସେ, ଆମର ଆସେ, ଆ ଆ ଯିବା, ଆ ଆ ଆ। ତତେ ଦେଖିଲାଠୁ ସେ ରହିଲା ଏଇଠି। ଆ ଯିବା, ଆ ଯିବା, ଆମେ ଯିବା, ଆ ଆସେ, ଆ ଚାଲେ ଚାଲେ ଚାଲେ। ଏଠି କିଏ ପାରୁନି, ଯା ଯା।
ପନିର ଏଟା ନେ।
ନାଇଁ ନାଇଁ, ତ ବାବା କଣ ଦେଲାଣି, ଯା। ମା ଲୋ, ଇଏ ଆଉ ସମ୍ଭାଳିବେ ଦେଖିଲାଣି। ହଁ, ହଉ, ଧରୁ, ଆଉ ଖାଉ, ଆଉ କଣ ଯେ, ଖାଉ ଖାଉ, ଯା ଚାଲ ଯା। ଆମର ସଜା ଏଇଠି ଚକୋଲେଟ୍ ସଜେଇବା, ଚାଲ। ଏଇଠି ଚକୋଲେଟ୍ ସଜା, ସଜା ଚକୋଲେଟ୍ ସଜା। ଏଇଟା କାହାର? ଏଇଟା କାହାର? ଏଇଟା ଆପା ଖାଇ, ଆପା ଖାଇବ? ଚକି କାଉକୁ ଦେଇଦେବା ହାଟ। ଚକି ନେ ଯା, ଚକି ଚକି ଚକି। କାଇଁ? ଏ ନେ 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 ନେ। ଏଇ ମାଲୋ, ଆ କ'ଣ ହେଲା? ହଁ, ଖା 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 ସବୁ। ଓଲୋ, ଖାଇବା ପିଇବା ଫ୍ରେଣ୍ଡ ସରିଗଲା। ଏବେ ଆମେ ଚାଲିଲୁ ଖରା ଖାଇବା ପାଇଁ। ପ୍ରବଳ ଶୀତ ହେଉଛି ଏଠି, ଦେଖନ୍ତୁ ସମସ୍ତେ ଖରା ଖାଉଛନ୍ତି। ତ ଚାଲନ୍ତୁ ତାଙ୍କ ଖରା ତାଙ୍କ ପାଖକୁ ଯାଇକିରି ଭାଗ ନେବା। ପ୍ରବଳ ଶୀତ ପଡ଼ିଛି। ଗୁଗୁଲ ବାବୁ ତ ଆମର ବସିକିରି ମୋବାଇଲ ଉପରେ ମୋବାଇଲ, ଆଉ ଏ ଘର ମାଉସୀ, ସେ ଘର ପିଉସୀ, ସେ ହେଉଛି। ଏବେ ତ ଖିଆପିଆ ସବୁ ଯାହା ସକାଳର ହେବା କଥା ହେଇଗଲା, ଆଉ ଖରାରେ ଟିକେ ବସିକିରି ଆମେ ଆସିଲୁ। ଏବେ ତ ଆଉ କିଛି କାମ ନାହିଁ। ଭାଉଜ ବି ଗଲେଣି କ'ଣ ପନିର ତରକାରୀ ହେରିକା କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି ମୋ ମ୍ୟାରେଜର ପିକ୍। ଏଇଠି ଆଲବମଟା ଥୁଆ ହେଇଥିଲା ଆଲମିରାରେ, ତ ସକାଳୁ ବୋଉ ଆମର କାଢ଼ିକି ମୋତେ ଦେଇଛି। ସେମାନେ ତ ମୋତେ ଜମା ବି ଦେଉନାହାନ୍ତି ଭୁବନେଶ୍ୱରରେ ମୁଁ ଏଇଟା ରଖିବା ପାଇଁ। ତ ଚାଲନ୍ତୁ, ଯେଉଁଟା ମୁଁ ଆପଣମାନଙ୍କୁ ଚାହୁଁଛି ମୋର ମ୍ୟାରେଜର କିଛି ଭିଡ଼ିଓ ମାନେ ଫଟୋ ସେୟାର କରିବା ପାଇଁ, ଆଉ କ'ଣ କ'ଣ କେମିତି ଫଟୋ ରହିଛି ଆପଣମାନେ ଦେଖିବେ। ଆଉ ଭିଡ଼ିଓ କ୍ୟାସେଟ୍ ଯେଉଁଟା ରହିଛି, ସେଇଟା ଭାଇ କେଉଁଠି ତା'ର ରଖିଦେଇଛି ତା ଆଲମିରାରେ, ତ ସେଇଟା ମୁଁ ଏପର୍ଯ୍ୟନ୍ତ ପାଉନି। ତ ଭାଇ ଆସିଲେ ଯଦି ମିଳିବ ତ ମୁଁ ଆପଣମାନଙ୍କୁ ସେୟାର କରିବି ଥିବା ଭିତରେ, ନହେଲେ ଚାଲନ୍ତୁ, ମୋର ଟ୍ରାଇପଡ଼ଟା କେଉଁଠି ଅଛି? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ମ୍ୟାରେଜର ପିକ୍ କିଛି ସେୟାର କରିବି। ଆଉ ଯେହେତୁ ଅନ୍ଧାର ହେଇଛି ଘର, ଯେ ମାନେ କେଉଁଠି କ'ଣ ଭିଡ଼ିଓଟା କ୍ଲାରିଟି ଭଲ ଆସିବ, ମୁଁ ତ ସେଇଟା ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି, ମାନେ ଫଟୋ କେମିତି କ'ଣ ହେଇଛି ମ୍ୟାରେଜର। ଆଉ ଆମ ପଟ ମ୍ୟାରେଜର ଫଟୋ ବହୁତ ହିଁ ଭଲ ହେଇଥିଲା, କାରଣ ସେପଟ ଶାଶୁଘର ଫଟୋର ମାନେ ମୋତେ ଯେଉଁ ସଜେଇଥିଲେ ସେ ଗେଟଅପ୍ଟା ସମସ୍ତେ ହିଁ କହୁଛନ୍ତି ବହୁତ ଜମା ଭଲ ହେଇନଥିଲା। ଆମ ପଟର ହିଁ ମୋର ଗେଟଅପ୍ ଭଲ ଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ଆମ ଦୁଇ ଜଣଙ୍କର ଫଟୋ, ତା ଫ୍ରଣ୍ଟରେ ରଖାହେଇଛି ଆମ ଦୁଇ ଜଣଙ୍କର ଫଟୋ। କେମିତି ଦେଖାଯାଉଥିଲୁ ଆମେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏଇଟା ଆମ ଦାଣ୍ଡ ଦୁଆର, ଦାଣ୍ଡ ପଟେ ଏଇ ଫଟୋଟା ଜଗନ୍ନାଥଙ୍କର ହିଁ ରଖା ହେଇଥିଲା। ତାପରେ ଆମର ନେମ୍ ଲେଖା ହେଇଥିଲା। ତ ଏଇଠି ଆମ ଦୁଇ ଜଣଙ୍କର ଏଇ ଫଟୋ ହିଁ ଦିଆଯାଇଥିଲା। ଏଠି ହେଲେ ଆମ ଘର ଠାକୁର, ଯାହାକି ଆମ ଠାକୁରଙ୍କ ଘର। ଏଇଟା ହେଉଛି ଆମ ଚାରି ଭାଇ ଭଉଣୀ, ତା ସାଙ୍ଗରେ ବୋଉ ବି ଅଛି, ଆଉ ମୋ ମଝିଆ ଦାଦାଙ୍କ ପୁଅ ଇଏ। ଦେଖନ୍ତୁ ଆମେ ବ୍ୟାଚଲର ଫଟୋ କେମିତି ଦେଖାଯାଉଛି। ଭାଇ ବି ଦେଖନ୍ତୁ କେମିତି ଦେଖାଯାଉଥିଲା ସେତେବେଳକୁ, ସେ ମ୍ୟାରେଜ୍ କରିନଥିଲା, ତ ସେ ପୁରା ପତଳା ଥିଲା। ଆଉ ମୋର ବି ଫଟୋ ଦେଖନ୍ତୁ ଏଠି ମୁଁ କେମିତି ଦେଖାଯାଉଛି। ଆଉ ଏଇଟା ହିଁ ବର୍ଧରାର ଫଟୋ, ଯାହାକି ସାନ ଭାଇ ବର୍ଧରାରେ ଯାଉଥିଲା ସେତିକି ବେଳର ଏଇ ଫଟୋ। ଦୁଇ ଭାଇ ଯାକ ଯାଇଥିଲେ ବର୍ଧରାରେ। ତ ନେକ୍ସଟ ଯିବା।
ଏଠି ବର୍ଧରା ସାନ ଭାଇ ଯାଉଥିଲା ଯେତେବେଳେ, ସେତେବେଳେ ଆମ ଜେଜେଙ୍କ ଝିଅ ଜଣେ ତାକୁ ସଜବାଜ କରୁଥିଲେ, ସେ ଫଟୋ। ତ ଏଠି ଦେଖନ୍ତୁ, ଏଠି ବି ବର୍ଧରା ପାଇଁ ଫଟୋ, ସେଇ ଫଟୋ ହିଁ ରହିଛି। ସାନ ମଝିଆ ଦାଦାଙ୍କ ପୁଅ ଯେଉଁ ସଜବାଜ ପାଇଁ ମୁଁ ତାକୁ ସଜବାଜ କରିବି ବୋଲି ଏଇଠି ସବୁ ବସିଛୁ।
ଆଉ ଦେଖନ୍ତୁ, ଗୁଗଲ ବାବୁ ବି ଆସିଗଲେ।
ହଁ, ତ ଏଠି ଦେଖନ୍ତୁ, ମଝିଆ ଦାଦାଙ୍କ ପୁଅ ସିଏ ବର୍ଧରାରେ ଯିବ ବୋଲି। ଇଏ ତ ପୁରା ଥିଲା ଆମ ବୋଉର ପୁରା ଗେହ୍ଲା ପୁଅ। ଆମ ତିନି ଭାଇ ଭଉଣୀ, ସିଏ ବି ଅଛି। ଦେଖନ୍ତୁ, ମୁଁ ବି କେମିତି ଦେଖାଯାଉଥିଲି ସେତେବେଳେ, ଦେଖି ନିଅନ୍ତୁ। ଇଏ ହେଲେ ମୋ ବାବା ଆଉ ଜେଜେମା। ଜେଜେମା। ଇଏ ସାନ ଭାଇ ବର୍ଧରାରେ ଯିବାବେଳେ ଯେଉଁ ମୁଣ୍ଡିଆ ମାରିକି ଯାଆନ୍ତି, ତ ସିଏ ମୁଣ୍ଡିଆ ମାରିକି ଯାଉଥିଲା। ଇଏ ସାନ ଖୁଡ଼ି, ସାନ ଖୁଡ଼ି ସଜଉଥିଲେ ମଝିଆ ଦାଦାଙ୍କ ପୁଅକୁ ବର୍ଧରାରେ ଯାଉଛି ବୋଲି। ତ ଏଠି ଘରୁ ବାହାରିଲା ବେଳର ଏଇଟା। ଏଠି ମୋର ଚାଲିଛି ମେହେନ୍ଦି ସେରିମନି। ତିନି ଖୁଡ଼ି ବସିଛନ୍ତି, ବଡ଼ ଖୁଡ଼ି, ମଝିଆ ଖୁଡ଼ି, ସାନ ଖୁଡ଼ି। ତ ସେତିକି ବେଳେ ମେହେନ୍ଦି ଲଗାଲଗି ଚାଲିଥିଲା, ତ ତାରି ପିକ୍ ରହିଛି। ଏଠି ଦେଖନ୍ତୁ, ଇଏ ବି ସବୁ ଯେଉଁ ହାଣ୍ଡି ଗଣସା ପାଇଁ ସବୁ ଚାଲିଛି ପ୍ରିପାରେସନ୍। ସବୁ ଖୁଡ଼ିମାନେ ଯାହା ବି ଡକା ହେଇଥିଲା, ଆମ ମାଇଁ ବି ଅଛନ୍ତି। ଆଉ ଏଇଠି ସମସ୍ତେ ଏକାଠି ହେଇକି ସବୁ ହାଣ୍ଡି ଗଣସା ପାଇଁ ଚାଲିଛି ପ୍ରିପାରେସନ୍। ନେକ୍ସଟ ପେଜ୍କୁ ଯିବା। ତ ସେଇଟା ହିଁ ରିପିଟ୍ ରହିଛି। ଏଠି ଖୁଡ଼ିମାନେ ବି ଅଛନ୍ତି। ଏଇଟା ଦିଅଁ ଗଣସା ପାଇଁ ସବୁ ଯାଉଥିଲେ ମନ୍ଦିରକୁ। ସେମ୍ ଫଟୋ। ଇଏ ଆମ ଗାଁ ମନ୍ଦିର। ଏଠି ଦେଖନ୍ତୁ, ଆମ ଗାଁ ଭଗବତୀ ମନ୍ଦିର। ଭଗବତୀଙ୍କ ପାଖରେ ସବୁ ସୁନା ଗହଣା ସବୁ ଯେଉଁ ଦିଆ ହେଇକି ପୂଜା ହୁଏ, ତ ଏଇଠି ମାଳି ପୂଜା କରୁଛନ୍ତି। ଦେଖନ୍ତୁ ଆମ ଗାଁ ଭଗବତୀ। ଇଏ ହେଉଛନ୍ତି ବାରିକାଣୀ, ଇଏ ଆମ ବଡ଼ ମାମା ଆଉ ମାମା, ଏମିତି ସମସ୍ତେ ଏକାଠି ହେଇକିରି ଏଠି ଯେଉଁ ପୂଜା ପାଇଁ ସବୁ ଚାଲିଛି ଦିଅଁ ଗଣସା ପରେ ପରେ ଆସିଲା ପରେ। ତ ଏଠି ଦେଖନ୍ତୁ, ସମସ୍ତେ ଏକାଠି ହେଇକି ଅଛନ୍ତି। ତ ଏଠି ଦେଖନ୍ତୁ, ମୋର ବାଡ଼ୁଅ ପାଣି ଗାଧୋଇବା ପାଇଁ ଚାଲିଛି। ସମସ୍ତେ ପୁରା ମା ମାନେ, ଆଈମାନେ, ସବୁ ଖୁଡ଼ି ସମସ୍ତେ ଏକାଠି ଅଛନ୍ତି, ମାଇଁମାନେ ବି ଅଛନ୍ତି। ଏଠି ମୁଁ ବସିଛି ବାଡ଼ୁଅ ପାଣି ଗାଧେଇବି ବୋଲି। ତ ଦେଖନ୍ତୁ, ମୋତେ ଏଇଠି ବାଡ଼ୁଅ ପାଣି ଗାଧେଇ ଦେଉଛନ୍ତି। ଏର ଭିଡ଼ିଓ ହିଁ ବହୁତ ଭଲ ହେଇଛି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଫ୍ୟୁଚରରେ ମୁଁ ଆପଣମାନଙ୍କୁ ସେୟାର କରିବି ମୋ ମ୍ୟାରେଜର ଭିଡ଼ିଓ। ତ ଏଠି ଦେଖନ୍ତୁ, ସବୁ ମା ମାନେ, ଖୁଡ଼ିମାନେ, ଆଈମାନେ, ସମସ୍ତେ ଯିଏ ଅଛନ୍ତି ମୋର ନିଜ ଲୋକମାନେ ସମସ୍ତେ ମୋତେ ଏଠି ବାଡ଼ୁଅ ପାଣି ଗାଧୋଇବା ପାଇଁ ରେଡ଼ି। ଏଠି ସବୁ ଖୁଡ଼ିମାନେ ସମସ୍ତେ ଏଠି ବାଡ଼ୁଅ ପାଣି ଗାଧୋଇ ଦେଉଛନ୍ତି। ତ ନେକ୍ସଟ ପେଜ୍କୁ ଯିବା। ବାଡ଼ୁଅ ପାଣି ଖାଇକି ଆସିଲା ପରେ ଯେଉଁ ମାଇଁ ଖୁଆନ୍ତି ମିଠା ଆଉ କ'ଣ ଗୁଆ, ତ ଏଠି ମାଇଁ ମୋତେ ଖୁଆଉଛନ୍ତି। ଆଉ ଏଠି ମାଇଁଙ୍କ କୋଳରେ ବସିକିରି ମୁଁ ମିଠା ଖାଉଛି। ଏଠି ହେଉଛନ୍ତି ମାମା। ଆପଣ ତ ମାମାଙ୍କୁ ଜାଣିଛନ୍ତି, ଖୋର୍ଦ୍ଧା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି। ଏଠି ମାମା ବି ଏଇଠି ମୋତେ ଜାକିକିରି ମାନେ କାନ୍ଦୁଛନ୍ତି, ବହୁତ ହିଁ ମୋତେ ଭଲ ପାଆନ୍ତି। ଏଠି ବୋଉ ମୋତେ ବାଡ଼ୁଅ ପାଣି ଗାଧୋଇ ସାରିଲା ପରେ ଯେଉଁ ମିଠା ଖୁଆନ୍ତି, ବୋଉ ଗାଧୋଇ ସାରିଲା ପରେ ଖୁଆଉଛି। ଇଏ ହେଲେ ମଝିଆଣି ଖୁଡ଼ି। ମଝିଆଣି ଖୁଡ଼ି ବି ମୋତେ ଖୁଆଇ ଦେଉଛନ୍ତି। ଇଏ ହେଲେ ବଡ଼ ଖୁଡ଼ି। ଇଏ ହେଲେ ଆମର ଜଣେ ପିଇସି, ଯାଇକି ବାପାଙ୍କର ମାଉସୀ ଝିଅଙ୍କର ମାଉସୀଙ୍କ ଝିଅ। ଇଏ ବି ଜଣେ ପିଇସି, ସିଏ ବି ମୋତେ ଖୁଆଇ ଦେଉଛନ୍ତି। ଇଏ ଆମର ମାମା, ବଡ଼ ମାମା, ମାନେ ବଡ଼ ମାମା ମାନେ ବାପାଙ୍କର ମାଉସୀ ପୁଅ ଭାଇଙ୍କର ଭାଉଜ ମାମା। ଇଏ ହେଲେ ସାନ ଖୁଡ଼ି।
ସମସ୍ତେ ଲାଗି ପଡ଼ିଛନ୍ତି ମୋତେ ଖୋଇବାରେ। ଏପଟେ କ'ଣ ରହିଛି? ଏଇଟା ବୋଧେ ଆମର ଗେଟ୍, ମ୍ୟାରେଜର ଗେଟ୍ଟା ହେଇଥିଲା ଆମ ଦାଣ୍ଡ ଦ୍ୱାରେ। ଫଟୋ ଗୁଡ଼ାକ ଛିପକି ଗଲାଣି, କାରଣ ଏଇଟା ପେପର, ଜରି ପେପର ଭିତରେ ଯେଉଁଟା ଆଲବମ୍ଟା, ସେଇ ଆଲବମ୍ଟା ତ ଛିପକି ଯାଇଛି। ତାପରେ ଆସନ୍ତୁ ଦେଖିବା ମୋର ପିକ୍। ତ ଦେଖନ୍ତୁ ଏବେ ମୋର କେମିତି ଦେଖାଯାଉଛି। ଇଏ ହେଲେ ଆମ ଗାଁ SBI ବ୍ୟାଙ୍କର ମ୍ୟାନେଜର ଆଉ ତାଙ୍କ ପୁଅ। ସିଏ ମୋତେ ଭଉଣୀ କରିଥିଲେ, ବହୁତ ହିଁ ଭଲ ପାଆନ୍ତି। ତ ସିଏ ହିଁ ସବୁବେଳେ କୁହନ୍ତି ଯେ ମୋ ମ୍ୟାରେଜକୁ ଆସିବେ ବୋଲି। ତାଙ୍କ ଫ୍ୟାମିଲି ଆସିଥିଲେ, ସେ ଭାଇନାଙ୍କ ଭାଉଜ ବି ଆସିଥିଲେ, ଆଉ ତାଙ୍କ ପୁଅ, ଆଉ ଏଠି ମୁଁ। ଏଠି ଆମ ଗାଁର ଜଣେ ଦାଦା, ବାପା ହେରିକା, ଆମେ ସମସ୍ତେ ତ କ୍ଲୋଜ୍ ଆମର ସମସ୍ତେ। ତ ସେ ଦାଦା ବି ଆସିଥିଲେ। ଆଉ ଏଠି ମୋତେ ଦେଖିପାରୁଥିବେ କେମିତି ଦେଖାଯାଉଛି ମୁଁ। କେମିତି ଦେଖାଯାଉଛି। ଏସବୁ ଷ୍ଟାଣ୍ଡ ଫଟୋ ସବୁ। ଆଉ ମୁଁ ଯେତେ ଫଟୋ ମାଗୁଛି ବୋଉ ମୁଁ ନେବି ବୋଲି, କିନ୍ତୁ ବୋଉ ମୋତେ କେବେ ଫଟୋ ସେ ଦିଏନି। ସେ ଖାଲି କହିବ ଯେ ଆଲବମ୍ ଏମିତି ରହିବ ବୋଲି। ତ ଦେଖନ୍ତୁ, ଏସବୁ ମୋର ଫଟୋ। କେମିତି ଦେଖାଯାଉଛି। ତ ଦେଖନ୍ତୁ ମୁଁ କେତେ ସୁନ୍ଦର ଦେଖାଯାଉଥିଲି ଆଉ ମୋଟା ବି ଥିଲି। ହାତ ମେହେନ୍ଦି ହେଇଥିଲା। ମାନଙ୍କୁ ସବୁ ଇନଭାଇଟ୍ କରାହେଇଥିଲା, ଯେଉଁମାନେ ସବୁ ଆସିଥିଲେ ନିଜ ଲୋକ, ତାଙ୍କ ସାଙ୍ଗରେ ଯାହା ଯାହା ସବୁ ମୁଁ ଫଟୋ ଉଠେଇଥିଲି। ଇଏ ଦେଖନ୍ତୁ ମୋ ସାନ ଭଉଣୀ, ତ କେତେ ପତଳା ଥିଲା, ଏବେ କେମିତି ହେଇଛି। ତ ଦେଖନ୍ତୁ, ମୋ ମ୍ୟାରେଜ୍ ବେଳକୁ ବହୁତ ହିଁ ସେ ପତଳା ଥିଲା। ଦେଖନ୍ତୁ କେତେ ପତଳା ଥିଲା, କେଡ଼େ ଜଲ୍ଦି ସେ ଫ୍ୟାଟ୍ ହେଇଗଲା। ଇଏ ଆମର ଜଣେ ନନା ନୂଆ ବୋହୂ, ଏମିତି ପୁତୁରା ହେବେ। ଇଏ ଆମର ପୁତୁରା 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 ବୋହୂ ଏମିତି ହେବେ। ଇଏ ତ ଆପଣମାନଙ୍କୁ ଏଇନେ କହିଥିଲି, SBI bank ମ୍ୟାନେଜରଙ୍କର ଯେଉଁ ଭାଉଜ ସେ। ଇଏ ମୋର ଜଣେ ସାଙ୍ଗ, କାଲକାଟାରେ ଆମେ ଏକାଠି ହେଇକିରି ଜବ୍ ବି କରିଥିଲୁ ତାର ମୋର ଏକାଠି। ଇଏ ମୋର ଜଣେ ସାଙ୍ଗ, ଇଏ ମାମା, ଇଏ ହେଲେ ବାବା ଆଉ ମାମା। ବସିକି ବାବା ହିଁ ବାହାଘର କରିଥିଲେ ମୋତେ। ଆଉ ମାମା, ଇଏ ବାବା। ଇଏ ଆମର ଜଣେ ଜେଜେଙ୍କର ଝିଅ, ଯିଏ ମୋତେ ସବୁ ମେହେନ୍ଦି ମୋତେ ହିଁ ଏଇ ହିଁ ସଜବାଜ କରିଥିଲା। ସାଙ୍ଗ, ଇଏ ମାଇଁ, ସବୁ ପିଇସି ମାନେ, ମାମା, ଏମିତି ସବୁ ଅଛନ୍ତି। ଇଏ ହେଲେ ଆମ ମଝିଆ ଦାଦା ଆଉ ଖୁଡ଼ି। ଇଏ ସାନ ଦାଦା, ମଝିଆ ଦାଦାଙ୍କ ପୁଅ, ଇଏ ଯେଉଁ ଯାଇଥିଲା ବର୍ଧରାରେ। ଇଏ ତ ଦେଖିବା, ଇଏ ହେଲେ ସାନ ଖୁଡ଼ି, ମୁଁ ଆଉ ଇଏ ମଝିଆ ଖୁଡ଼ି। ତ ସାନ ଖୁଡ଼ି ସେଇ ଟାଇମ୍ରେ ପ୍ରେଗନେଣ୍ଟ ଥିଲେ, କାରଣ ସାନ ଦାଦାଙ୍କର ପୁଅ ଜନ୍ମ ହେଇନଥିଲା। ତ ଏଠି ଦେଖନ୍ତୁ ମୋର ସବୁ ଷ୍ଟାଣ୍ଡ ଫଟୋ। ଇଏ ବି ସେଇ ସାନ ଖୁଡ଼ି, ମଝିଆ ଖୁଡ଼ି।
ଇଏ ମଝି ସାନ ଖୁଡ଼ିଙ୍କର ଭଉଣୀ ଆସିଥିଲେ, ତାଙ୍କର ଦୁଇ ଭଉଣୀଙ୍କୁ ଡକା ହେଇଥିଲା, ତାଙ୍କ ଦାଦାଙ୍କର ଝିଅମାନେ। ଇଏ ହେଲେ ମୋ ସାନ ଦାଦା ଆଉ ଖୁଡ଼ି। ଫଟୋ ଗୁଡ଼ାକ ସବୁ ଲାଖିଗଲାଣି। ଇଏ ସାନ ଦାଦା, ଏଠି ବି ସେଇ ସାନ ଦାଦା ଆଉ ଖୁଡ଼ି। ଏଠି ବି ସାନ ଦାଦା, ଖୁଡ଼ି ଆଉ ମୁଁ। ଫଟୋଟା ଏପଟ ସେପଟ ହେଇକି ସବୁ ରହିଛି, ଯାଇକି ମୁଁ ଆପଣମାନଙ୍କୁ ସେୟାର କଲାବେଳକୁ ଟିକେ ଡିଫିକଲ୍ଟ ହେଇଯାଉଛି ମୋତେ। ତ ଇଏ ଆସିଥିଲେ ଆମ ଭାଇର ଜଣେ ସାଙ୍ଗ। ଏଠି ଇଏ ତିନି ଖୁଡ଼ି, ମୁଁ ଆଉ ଇଏ ଆମ ଛାତ ଉପରେ ଭୋଜି କରାହେଇଥିଲା, ସମସ୍ତେ ଭୋଜି ଖାଉଛନ୍ତି, ଭୋଜିର ଫଟୋ ରହିଛି। ଇଏ ହେଲା ମୋ ସାଙ୍ଗ, ମାନେ ସାଙ୍ଗ କ'ଣ, ସିଏ ମୁଁ ତାଠୁ ବୟସରେ ବଡ଼, ସିଏ ମୋଠୁ ସାନ ହେବ, କିନ୍ତୁ ଆମେ ଏକା ସାଙ୍ଗରେ କାଲକାଟାରେ ଜବ୍ କରିଥିଲୁ, ତାର ମୋର ଏକାଠି। ଇଏ ମୋ ସାନ ଭାଇର ସାଙ୍ଗ, ଆମର ଗାଁର ପୁଅ। ଇଏ ମୋ ସାନ ଭାଇର ସାଙ୍ଗ। ସବୁ ଛୋଟ ଛୁଆ ସମସ୍ତେ ଆସିକିରି ଫଟୋ ଉଠେଇଛନ୍ତି, ବହୁତ ହିଁ ଖୁସି ହୁଅନ୍ତି। ମୋ ମ୍ୟାରେଜରେ ସମସ୍ତେ ଆସିଥିଲେ। ଆଉ ଦେଖନ୍ତୁ, ଇଏ ହେଲେ ବଡ଼ ଖୁଡ଼ି ଆଉ ବଡ଼ ଖୁଡ଼ିଙ୍କର ଦୁଇ ଝିଅ। ଏଠି ବୋଉ, ମୁଁ ଆଉ ଆମର ଜଣେ ଭାଇଙ୍କର ବୋହୂ ସିଏ। ଏଠି ବୋଉର ମୋର। ଏଠି ମୁଁ ଯେଉଁ ଖୋର୍ଦ୍ଧାରେ ରହୁଥିଲି ମାମାଙ୍କ ପାଖରେ, ଏ ମାମା ଆଉ ସେ ମାଉସୀ, ମାମାଙ୍କର ଦୁଇ ଜଣ ଯାକ ସାଙ୍ଗ, ଏ ଦୁଇ ମାଉସୀ, ସେମାନେ ହିଁ ମୋତେ ବି ବହୁତ ହିଁ ଭଲ ପାଆନ୍ତି। ସେମାନେ ବି ମୋ ମ୍ୟାରେଜକୁ ତାଙ୍କୁ ବି ଡକା ହେଇଥିଲା, ସେମାନେ ବି ଆସିଥିଲେ। ମୋର ଜଣେ ସାଙ୍ଗ ଆଉ ତାର ଭଉଣୀ। ଇଏ ମୋ ସାଙ୍ଗ, ଯାଇକି ମୁଁ ମ୍ୟାଟ୍ରିକ୍ ବେଳେ ଯେଉଁ ପଢ଼ୁଥିଲି ତା ସେଇ ସିଏ। ଆମେ ସମସ୍ତେ ଏକାଠି ହେଇଥିଲୁ। ଇଏ ଜେଜେଙ୍କର ଝିଅ। ଇଏ ଆମ ଗାଁର ଜଣେ ମଉସା ମାଉସୀ। ଇଏ ହେଲା ସାନ ଭଉଣୀର ସାଙ୍ଗ ଆମର। ଇଏ ହେଲେ ଆମ ସାନ ମାମୁଁଙ୍କର ବଡ଼ ଶଳା ଭାଉଜ, ଶଳା ମାନେ ବଡ଼ ମାମୁଁ ବଡ଼ ମାଇଁ, ସେ ମାଇଁଙ୍କର ପୁଅ। ଇଏ ହେଲା ମୋ ସାଙ୍ଗ। ଏସବୁ ମୋ ସାନ ଭାଇର ସାଙ୍ଗ। ଇଏ ଆମର ଜଣେ ଭିଣେଇ ହେବେ ଆଉ ଆମ ଭାଇ। ଆଉ ଏଠି ଦେଖନ୍ତୁ, ଇଏ ଆମ ଘର ଫ୍ରଣ୍ଟର ଦୁଇ ଜଣ ଝିଅ, ଜେଜେଙ୍କର ଝିଅ, ଆମ ସାନ ଭଉଣୀ, ଏମିତି ସବୁ ମିଶିକିରି ଫଟୋ ଉଠେଇଥିଲୁ। ଇଏ ହେଲେ ଆମ ସରପଞ୍ଚ, ଗାଁର ସରପଞ୍ଚ, ବାପାଙ୍କର ସାଙ୍ଗ, ସେ ବହୁତ ହିଁ କ୍ଲୋଜ୍। ଆଉ ଇଏ ଆମର ହେବେ ବଡ଼ ବାପା। ଇଏ ବି ଆମର ଘର ଆଗରେ ଜଣେ ଅଜା ହେବେ, ତାଙ୍କର ଇଏ ଫଟୋ। ତ ଇଏ ଆମ ବଡ଼ ଖୁଡ଼ିଙ୍କର ଭାଉଜ। ଆମେ ଯେଉଁ ପୁରୁଣା ଘରେ ରହୁଥିଲୁ ଆମର, ସିଏ ହେବେ ଜେଜେ, ଇଏ ମା, ଦୁଇ ଜଣ ଯାକ, ଇଏ ଖୁଡ଼ି ହେବେ, ଇଏ ମା ହେବେ। ଇଏ ହେଲେ ଆମ ସାନ ଭାଇର ସବୁ ସାଙ୍ଗମାନେ ଆସିଥିଲେ, ତାର ପିଲାବେଳର ସବୁ ସାଙ୍ଗମାନେ। ଇଏ ହେଲେ ଆମ ବଡ଼ ଖୁଡ଼ିଙ୍କର ଭାଇ ଭାଉଜ, ତାଙ୍କ ଫ୍ୟାମିଲି। ଏଠି ବଡ଼ ଖୁଡ଼ି ଆଉ ମାମୁଁ ମାଇଁ, ତାଙ୍କ ପୁଅ। ଇଏ ମୋର ଜଣେ ସାଙ୍ଗ, ଯାଇକି କାଲକାଟାରେ ଆମେ ଏକାଠି ସାଙ୍ଗ ହେଇକି ଥିଲୁ ଜବ୍ କଲାବେଳେ। ଇଏ ମୋର ପ୍ରଥମ ସାଙ୍ଗ ହିଁ ଷ୍ଟାର୍ଟ ହେଇଥିଲା କାଲକାଟାରୁ। ଇଏ ଆମର ହେଲେ ପିଲାବେଳର ସାଙ୍ଗ। ଇଏ ଆମର ଜଣେ ଅଜା ହେବେ। ଇଏ ଆମର ଜଣେ ଅପା। ଇଏ ଆମ ଘର ଆଗରେ ଜଣେ ଅପା ଆଉ ତାଙ୍କ ଝିଅ। ଏବେ ଆସିଲା ବାରାତ ଗାଡ଼ି। ତ ଦେଖନ୍ତୁ, ସୂର୍ଯ୍ୟଙ୍କର ଆସିଥିଲା ଏଇଭଳିଆ ଗାଡ଼ି ସଜ ହେଇକିରି। ତ ସବୁ ବାରାତ ପାଇଁ ଡ୍ୟାନ୍ସର କିଛି ପିକ୍। ଦେଖନ୍ତୁ, ଆମର ବଡ଼ ପୁତୁରା ଆଉ ଇଏ ଭଣଜା କେତେ ଛୋଟ ହେଇଥିଲେ ମୋ ମ୍ୟାରେଜ୍ ବେଳେ, ଏବେ କେତେ ବଡ଼ ହେଇଗଲେଣି। ତ ଇଏ ଦେଖନ୍ତୁ, ବାଣ ଫୁଟିଥିଲା କିଛି କିଛି, ତାରି ପିକ୍ ଅଛି। ସବୁ ବାଜା ଫାଜା ବାଜୁଛି। ତ ଘରକୁ ଯେତେବେଳେ ଏଣ୍ଟ୍ରି କଲେ ସୂର୍ଯ୍ୟ, ସେତିକି ବେଳେ ଯେଉଁ ଆସିଲା ବାରାତ। ତ ଏଠି କର୍ମପାଠ ଚାଲିଛି। ଏଠି ବଡ଼ ବାପା ତାଙ୍କୁ ଯେଉଁ ସବୁ ଚିନ୍ତା ଟୀକା ଲଗେଇକି ଘରକୁ ଆଣିବେ। ତ ଏଠି ସୂର୍ଯ୍ୟଙ୍କର ମାନେ ଘରକୁ ପ୍ରବେଶ ହେଲେ। ତ ଏଠି ଦେଖନ୍ତୁ, ସୂର୍ଯ୍ୟଙ୍କୁ ମୋ ବଡ଼ ଭାଇ କେମିତି ଟେକିକି ଆଣୁଛି। ତ ଏତେ ଜୋରରେ କି ଖୁସି! ଏଠି ଦେଖନ୍ତୁ, ସାନ ଭଉଣୀ ବାଟ ଜଗି ଦେଇଛି ପୁରା ପାଉଣା ପାଇବ ବୋଲି। ଦେଖନ୍ତୁ, ସାନ ଭଉଣୀ, ସାନ ଭାଇ, ଖୁଡ଼ି ସମସ୍ତେ ଖୁସି। ଏଠି ଦେଖନ୍ତୁ, ଶାଳୀ ଭିଣେଇ ପାଉଣା ମିଳିଗଲା କି କ'ଣ କେଜାଣି, କି ଖୁସି ଆଉ କୁହନ୍ତୁନି। ଶାଳୀଙ୍କୁ ଦେଖନ୍ତୁ, ଭିଣେଇକି ଦେଖନ୍ତୁ। ଏଠି ସୂର୍ଯ୍ୟଙ୍କ ସାଙ୍ଗ, ଖୁଡ଼ି ଆଉ ତାଙ୍କ ଭଉଣୀମାନେ ସବୁ ଆସିଲା ପରେ ଯେଉଁ ବସିଥିଲେ। ସୂର୍ଯ୍ୟଙ୍କର ସାଙ୍ଗ, ଭାଇ ସମସ୍ତେ ବସିଛନ୍ତି ଏଠି। ଆଉ ସୂର୍ଯ୍ୟବାବୁଙ୍କ ଗେଟଅପ୍କୁ ଦେଖନ୍ତୁ। ଏଠି ମୁହଁକୁ ଦେଖନ୍ତୁ କେମିତି। ସେତେବେଳକୁ ପୁରା ହଟ୍ ମାଇଣ୍ଡ ଥିଲା, ମାନେ ଏମିତି ମୁଣ୍ଡ ଗରମ ଥିଲା ଆଉ କୁହନ୍ତୁନି, କାରଣ ଆମ ଏପଟେ ଡିଜେ ବାଜିଲାନି। ତ ଦେଖନ୍ତୁ, ଟିକେ ଟିକେ ବୋଧେ କହିଲା ପରେ, କ୍ୟାମେରାମ୍ୟାନ୍ କହିଲା ପରେ ବୋଧେ ଟିକେ ଦାନ୍ତ ବାହାରିଛି, ନହେଲେ ଟିକିଏ ବି ହସ ନାହିଁ। ମାନେ ରାଗିକି ପୁରା ସେତେବେଳକୁ ଥିଲେ। ଏଠି ଦେଖନ୍ତୁ, ଏଠି ସାନ ଶଳା କ'ଣ ଗୋଡ଼ ଧୋଉଛନ୍ତି। ଏଇଟା କ'ଣ ମୁଁ ଜାଣିନି, କ'ଣ ଗୋଡ଼ ଧୁଆ ଧୋଇ କ'ଣ ଅଛି, ହଳଦୀ ପାଣିରେ କ'ଣ ଭିଣେଇର ଗୋଡ଼ ଧୋଇବେ। ଏଠି ଶଳା ବିଧା ବାଜୁଛି। ଫଟୋ ଟିକେ ଏପଟ ସେପଟ ହେଇକି ରହିଛି, ଆଉ ସଜଡ଼ା ହେଇନି। ତ ଏଠି ସବୁ କର୍ମ ଚାଲିଛି। ବଡ଼ ବାପା ଆମର କର୍ମ କରୁଛନ୍ତି ସବୁ। ହୁଏ ଯେଉଁ ବେଦୀରେ ଯେଉଁ କର୍ମ ସବୁ ହୁଏ, ସେଇଟା ହିଁ ଚାଲିଛି। ଏଠି ଟୀକା ଲଗାଉଛନ୍ତି। ଏଇଟା ହିଁ ବେଦୀର ମନ୍ତ୍ର ପାଠ କାମ। ବେଦୀରେ ପିକ୍ଟା ମୋର ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଯେଉଁ ଲବଣ ଚଉଁରୀ ହୁଏ, ଏଇଟା ସେଇଟା। ଏଟା ସବୁ ବେଦୀର କିଛି ଫଟୋ। ଏଠି ଆମର ଶ୍ୱଶୁର ବସିଛନ୍ତି, ଆମ ବଡ଼ ବାବା। ହାତ ଗଣ୍ଠି ପଡ଼ିଛି। ତ ଏଇ ହାତ ଗଣ୍ଠିଟି ଦେଖନ୍ତୁ, ସୂର୍ଯ୍ୟବାବୁଙ୍କର ପୁରା ନିଦ ପ୍ରବଳ। ହସ୍ତଗଣ୍ଠି ପଡ଼ିଛି। ଶାଳୀ ପୁରା ପ୍ରସ୍ତୁତ ହେଇଯାଇଛନ୍ତି ଜୋରରେ ହାତ ଗଣ୍ଠି ଫିଟେଇବା ପାଇଁ। ହାତ ଗଣ୍ଠି ଜମା ଫିଟା ହେଇନି। ହାତ ଧରିକି ଯେଉଁ ଚାରିପଟ ବୁଲନ୍ତି 7 ଥର। ସୂର୍ଯ୍ୟ ସିନ୍ଦୁର ପିନ୍ଧଉଛନ୍ତି। ଦେଖନ୍ତୁ କୋଉ ଭଳିଆ ସିନ୍ଦୁର ପିନ୍ଧେଇଛନ୍ତି, ନାକ ଫାକ ପୁରା ଯାଇଛି ଅବସ୍ଥା। ଦେଖନ୍ତୁ କେତେ ସିନ୍ଦୁର ପିନ୍ଧେଇଛନ୍ତି।
ଏଠି ଆମ ଶ୍ୱଶୁର ଆଉ ବାବା ଏକାଠି ହେଇକି ପୁରା ସମୁଦି ଏକାଠି ହେଇଯାଇଛନ୍ତି। ଏଠି ଆମର ଷ୍ଟାର୍ଟ ହେଇଯାଇଛି ସବୁ ବନ୍ଦାଣ। ଏଠି ମାମା ବନ୍ଦଉଛନ୍ତି। ଯିଏ ଯାହା ବନ୍ଦେଇବା କଥା ସବୁ ବନ୍ଦେଇବା ଫଟୋ ସବୁ ଏଇଠି ରହିଛି। ଇଏ ଆମ ପିଇସିଙ୍କ ଝିଅ ବଡ଼। ସବୁ ଖୁଡ଼ିମାନେ ବନ୍ଦଉଛନ୍ତି। ଏଠି ବୋଉ ବନ୍ଦଉଛି ଜ୍ୱାଇଁଙ୍କୁ। ମୋତେ ବି ଗୋଟେ ମୁଦି ଦେଇଛି ଆଉ ଜ୍ୱାଇଁଙ୍କୁ ଗୋଟେ ବି ମୁଦି ବନ୍ଦେଇଛି। ଆଉ ଏଠି ଜ୍ୱାଇଁଙ୍କର କ'ଣ ସବୁ ମୁଦି ମିଳିଛି, ଏଇ ଦେଖନ୍ତୁ। ଏଇ ସବୁ ଜ୍ୱାଇଁ ଆମର ମୁଦି ପିନ୍ଧିକି ବସିଛନ୍ତି। ଏଠି ଯେଉଁ କଉଡ଼ି ଖେଳ ହୁଏ, ସେ କଉଡ଼ି ଖେଳ ହେଉଛି ଏଠି। ଦେଖନ୍ତୁ, ଜୋରରେ କଉଡ଼ି ଖେଳ ଚାଲିଛି। ମାନେ ଏତେ ଜୋରରେ ପୁରା କମ୍ପିଟିସନ୍ ହେଲା ଭଳିଆ ଜୋରରେ କଉଡ଼ି ଖେଳ ହେଇଛି। ଏଠି ସୂର୍ଯ୍ୟ କାକରା ପିଠା ଖୁଆଇ ଦେଉଛନ୍ତି। ତାପରେ ମୁଁ ବି ମଧ୍ୟ ତାଙ୍କୁ ଦେଇଛି କାକରା ପିଠା। ଏବେ ଷ୍ଟାର୍ଟ ହେଇଗଲା ବିଦାୟ। ଦେଖନ୍ତୁ, ଏଠି ମୋ ବୋଉକୁ ଧରିକି କାନ୍ଦୁଛି। ଏଠି ବିଦାୟର ଫଟୋ। ଲାଷ୍ଟରେ ଶାଶୁ କାନ୍ଦିଲେ ଜ୍ୱାଇଁଙ୍କୁ ଧରିକିରି। ଏବେ ଦେଖନ୍ତୁ, ମୋତେ କେଉଁ ଅବସ୍ଥାରେ ସବୁ ଟେକି ପିକିନିକିରି ନେଇ ଆସୁଛନ୍ତି। ଜବରଦସ୍ତ, ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ସବୁ କେତେ କାନ୍ଦିଛନ୍ତି ଦେଖନ୍ତୁ। ଏବେ ବିଦାୟ ସବୁ ସରିଲା। ଦେଖ, ଜବରଦସ୍ତ ଆଣିକି ଗାଡ଼ିରେ ବସେଇଦେଲେ ମୋତେ। ଆପଣମାନେ ତ ଦେଖିଲେ ମୋର ମ୍ୟାରେଜର କିଛି ପିକ୍ ଆପଣମାନଙ୍କୁ ସେୟାର କଲି। ବହୁତ ହିଁ ଦୁଃଖ ଲାଗୁଛି। ଲାଷ୍ଟ ଟାଇମ୍ ଯେତେବେଳେ ବିଦାୟ ହୁଏ, ସବୁ ଝିଅମାନଙ୍କର ଲାଇଫ୍ରେ ହିଁ ବହୁତ ହିଁ ଦୁଃଖ ଆସେ। ଫଟୋ ତ ବହୁତ ଭଲ ଲାଗେ ଦେଖିବା ପାଇଁ, କିନ୍ତୁ ବିଦାୟ ବେଳର ଫଟୋଟା ବହୁତ ହିଁ ଦୁଃଖ ଲାଗେ। ଲାଷ୍ଟରେ ସମସ୍ତଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକି ମଣିଷ ଯେତେବେଳେ ଯାଏ, ସେ ଫଟୋଟା ଦେଖିଲେ ବହୁତ ଦୁଃଖ ଆସେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଟା ହିଁ ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଆପଣମାନେ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଭିଡ଼ିଓ କେମିତି କ'ଣ ହେଇଛି, ଫଟୋ କେମିତି କ'ଣ ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚିତ ଜଣେଇବେ। କିନ୍ତୁ ବିଶେଷ କରି ଆପଣମାନେ ଦେଖିଥିଲେ ଶାଶୁଘରର ପିକ୍, ଯେଉଁମାନେ ଦେଖିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଲବମ୍ କିଛି ସେୟାର କରିଥିଲି। ଆଉ ସେଠା ଅପେକ୍ଷା ଆମ ଘରର ଆଲବମ୍ ବହୁତ ହିଁ କ୍ଲାରିଟି ଭଲ ଥିଲା ଆଉ ମୋର ଫଟୋ ହିଁ ବହୁତ ଭଲ ଆସିଥିଲା। ତ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ତ ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି, କାରଣ ଫଟୋ ଯେହେତୁ ସବୁ ଆଲବମ୍ରେ ଯେତିକିଟା ଫଟୋ ରହିଛି, ସବୁ ସେୟାର କଲାବେଳକୁ ଫଟୋ ତ ବହୁତ ରହିଛି, ଭିଡ଼ିଓ ଅଲରେଡ଼ି ଲଙ୍ଗ୍ ହେଇଯାଇଛି। ତ ଏଇଠି ରହିଯିବା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏଇଠି ରହିଯାଉଛି। Bye bye,